ଆପଣ ଯଦି ଖାଇବେ ତ ଆସନ୍ତୁ, ଖାଇବାର ନୋ କମ୍ପେୟାର।
ସେପଟେ ସବୁ ଲୋକମାନେ ଫିଷ୍ଟ ଟଙ୍କା କରୁଛନ୍ତି ହେଲା। ଆମର ଏପଟରେ ଖାଲି ତିନି ଜଣ ଅଛି, ଆଉ ପୁରା ଫାଙ୍କା, ଆଉ କେହି ବି ନାହିଁ। ଆମେ ତିନି ଜଣ।
ଗାଁ ମାନଙ୍କ ତ ଏରକମ ହୁଏ ଆଉ।
ହାଇ ଗାଇସ୍, ଜୟ ଜଗନ୍ନାଥ, welcome back to my channel. ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ଆଜି ଆଉ ଏକ ପୁରା ନୂଆ ଭିଡ଼ିଓ। ତ ଭିଡ଼ିଓଟି କ'ଣ, ତ ଚାଲନ୍ତୁ ଆଜି ବାରିଣୀ ମେଳା ଯିବା ବୁଲିବା ପାଇଁ। ଆଉ ସେଠି କ'ଣ କ'ଣ ସବୁ ଆମେ କେମିତି କ'ଣ ମାନେ ସବୁ ବୁଲୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ପୁରା ବାହାରି ଯିବା ଏବେ।
अभी मजा आएगा ना भिड़ो।
ଫାଇନାଲି ଏବେ ଦେଖନ୍ତୁ ଆମେ କାଳିପଦା ମାର୍କେଟରେ ଯାଉଛୁ। ଏପଟେ ଦେଖନ୍ତୁ ଏଇଟା ମାର୍କେଟ, ପ୍ରବଳ ଭିଡ଼ ଅଛି। ତ ସାଙ୍ଗମାନେ ଦେଖନ୍ତୁ ଆମେ ତିନି ଜଣ ଯାଉଛେ। ଆଜି ନୂଆ ଆଉ ଜଣେ ଇଏ ହେଉଛି ଅଜୁ, ଆଜି ସେ ନୂଆ ଆସିଛି ଆମ ସାଙ୍ଗର। ଆଉ ରାମ ତ ବାଇକ୍ ଚଲାଉଛି ଅଛି। ଚାଲନ୍ତୁ ମେଳାରେ ବୁଲିବା ଆଉ ମଜା ନେବା। ଖରା ବି ଆଜି ପୁରା ପ୍ରବଳ ଖରା, 8:30 ହେଇଛି ତ ଖରା ପୁରା ଦେଖିପାରୁଥିବେ କେତେ ଜୋର ଖରା ଅଛି। ତ ଚାଲନ୍ତୁ ଖରା ହେଲେ ଗାଧି ପଡ଼ିବା ସେଠି। ହଁ, ନାଇଁ ରାମ, ଖରା ହେଲେ ଗାଧି ପଡ଼ିବା। ସମୁଦ୍ର ତ ଅଛି, ଟେନସନ୍ ନାହିଁ, ଯେତେ ଖରା ହବ ସେତେ ଗାଧିବା। ଏଠି ଦେଖନ୍ତୁ ନୂଆ ବାରିଣୀ ମେଳା ଚୌମୁଖ ପାର୍କ ପାଖରେ ହେଇଛି ନୂଆ। ଏଇ ବର୍ଷ ଏଟା ଫାଷ୍ଟ ହେଇଛି ମେଳା। ଏଠି ଦେଖନ୍ତୁ ଅଜୁ ରାମ ଯାଉଛନ୍ତି ଆଗରେ। ଏଇଟା ଦେଖନ୍ତୁ ଚୌମୁଖ ପାର୍କର ଗେଟ୍। ବେ ଆସ୍ତେ ଆସ୍ତେ ପୁରା ଡେଭଲପ୍ କରୁଛି ନାଇଁ ସେ ରାମ। ଆଗରୁ ଏତେ ସବୁ କିଛି ବି ନଥିଲା ଆମେ ଆସିଥିଲେ। ତ ଦେଖନ୍ତୁ ଏବେ ପୁରା ପାର୍କ ଭଳିଆ ହେଇଛି ନା ଏଥର।
ଏଟା ବାରିଣୀ ପାଇଁ ସଜା ହେଇଛି।
ନା ଏଗୁଡ଼ା ସବୁ ଅଛି ନା, ଆଉ ଏଇ ଲୁହା ଗୁଡ଼ା ଖାଲି ବସା ହେଇଛି ବୋଧେ।
ରାତିରେ ପୁରା ଫଟୋ ଆସୁଥିବ। ଏବେ ରାତି ବେଳେ ପୁରା କ୍ୱାଲିଟି ଦେଖାଯିବ ଜାଣିଲୁ।
ଏଇଟା କିନ୍ତୁ ଚାଲୁ ହେଲାନି ନୁହେଁ, ଏଇଟା ଚାଲୁ ହେଇଥିନେ।
ସବୁ ସେଇ ନଗାଉଛି ଯେ।
ହଁ ଲଗାଉଛି ଏଇ ବାରିଣୀରେ ଚାଲୁ ହେଇଥିନେ ଭଲ ହେଇଥାନ୍ତା।
ରାତି ବେଳେ ଭିଉଟା ପୁରା ମସ୍ତ ଲାଗିବ।
ତ ଯେଉଁମାନେ ଆସିନାହାନ୍ତି ତ ଆସନ୍ତୁ ଚୌମୁଖ ପାର୍କ ବୁଲିବା ପାଇଁ। ଇଏ ଖରା ଆସି ଯୋଗୁଁ ନା ଲୋକ ଆସୁନାହାନ୍ତି ସବୁ ମେଳାରେ ନୁହେଁ।
ମେଳା ଅଧା ସେଠି ଅଧା ଅଧି ଏଠି ଲୋକ ପ୍ରବଳ।
ତାପରେ ଯେତେବେଳେ ଦେଖିବୁ ପୁରା ଖରାବେଳ ହେଇଯିବ ସମସ୍ତେ ଆଇବେ ନା, ମାନେ ରେଷ୍ଟ ନେବା ପାଇଁ ସବୁ ଏଇ ଯେଉଁ ଛାଇରେ ସବୁ ଦୋଳି ଫୋଳି ବାନ୍ଧା ହେଇ ସବୁ ସେଇନେ ପୁରା ଫୁଲ୍ ହେଇଯିବେ।
ହୁଁ। ହୁଁ।
ଆଉ ଏଠି ଦେଖନ୍ତୁ ଫଟୋ ଉଠିବା ପାଇଁ ପୁରା ଜବର ହେଇଛି। ସେଇଠି ଦେଖନ୍ତୁ ସମସ୍ତେ ସେଇଠି ତ। ଆଉ ଫାଇନାଲି ଦେଖନ୍ତୁ ପୁରା ସୁପର। ଆଉ କେତେ ବଡ଼ ପୁରା ପାର୍କ ଦେଖନ୍ତୁ, ଆମ ଏପଟରେ ଏତେ ବଡ଼ ପାର୍କ ନଥିଲା, ତ ଏଇଟା ହେଇଛି। ତ ଦେଖନ୍ତୁ ବହୁତ ସାରା ଲୋକମାନେ ବି ଆସିଛନ୍ତି। ଆଉ ଏପଟରେ ବି ଦେଖନ୍ତୁ ଫଟୋ ଉଠିବା ପାଇଁ ପାହାଡ଼ ଟାଇପ୍ର ବନାଯାଇଛି।
ଫାଇନାଲି ଆମେ ଏଠୁ ଏବେ ଯିବୁ, ଆମେ ଯିବୁ ଡଗରା ବେଳାଭୂମିରେ ଯେଉଁ ବାରିଣୀ ମେଳା ବସିଛି ସେଇଠିକି ଯିବୁ। ତ ଚାଲନ୍ତୁ, ସେଠି ଗଲେ ଦେଖାହେବ। ଆମେ ଏବେ ଏଠୁ ଯାଉଛୁ।
କପିରାଇଟ୍ ପଡ଼ିଯିବ।
ଏଇଟା ହେଉଛି ଛୋଟ ବାରିଣୀ ମେଳା ବସିଛି। ତ ଆମେ ୟା ପରେ ଯିବୁ, ପୁରା ବଡ଼ ମେଳା ବସିଛି ସେଠି, ସେଇଠିକି ଯିବୁ। ଏପଟେ ଦେଖନ୍ତୁ, ଭଲ ଭଲ ସିଷ୍ଟମ୍ ହେଇଛି ଏ ବର୍ଷ ଏଠି। ଆଉ ଏପଟେ ଦେଖନ୍ତୁ, ଫଟୋ ଉଠିବା ପାଇଁ, ସେଲଫି ନେବା ପାଇଁ ପୁରା ଜବରଦସ୍ତ ବନା ହେଇଛି। ଏପଟେ ଦେଖନ୍ତୁ। ରାମ ରାମ, ଟିକେ ଠିଆ ଯାଉ, ଟିକେ ଭିଡ଼ିଓ ଚାଲି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚୌମୁଖ ସି ବିଚ୍। ଦେଖନ୍ତୁ, ବହୁତ ସାରା ଡଙ୍ଗା ସବୁ ଉପରେ ଅଛି। ଏପଟେ ରାମ ଆଉ ଅଜୁ ଆସୁଛି। ଦେଖନ୍ତୁ, ଆମେ ଏଇପଟ ଦେଇ ଯିବୁ। ରହ ଏଠି, ତୁ ଯେ ବସୁ ଟିକେ ତ କହ ମୋତେ। ଏଇପଟ ଦେଇ ଯିବୁ ଡଗରା। ତ ଚାଲନ୍ତୁ, ସେଠି ଗଲେ ଦେଖିବା ସେଠିକାର ମେଳା କେମିତି କ'ଣ।
ଶିଳା ମାଛ ମରିଛି। ହାଲକା ସ୍ଲିପ୍ ମାରୁଛି।
ତମ ଘର ଆଡ଼େ କାଲି ଆସିବି, କୁଆଡ଼େ ହାଏ ଯିବନି କୁଆଡ଼େ। ମୁଁ ଆଗେ ଆଗେ, ତମେ ପଛେ ପଛେ। କାଲି ଆସିବା ଆଗେ ଆଗେ ହବ। ଆଉ ଟିକେ ରସ ସେ ମାଟିରେ ଚାଲିବ।
ନା, ଆସିବ।
ମେଳାଟା ଏଇଠି ବସିଛି। ଟିକେ ମଜା ଲାଗିବ। ପାଣି ହଉଛି। ତୁ ମୋବାଇଲଟା ଧର ତ, ଦେଇଚା ଗୋଟା ଭିଡ଼ିଓ।
କହିନି, ଧନିଆ ଯଦି ଆଇଥିବ ତାହେଲେ ଇଏରେ ଥିବ।
ଆଜି ଯେଉଁ ଗାଧିବାର ଯେ ମଜା ନା। ସେଇପଟରେ ମେଳା ବସିଛି। ଆମର ଏଠି ଠିଆ ହେଇଯାଏ। ଏବେ ଆମେ ବି ଟିକେ ଗାଧିବା ନା। ହଉ, ଏ ଛୁଆଟାକୁ ଦେଖ, ତା କରୁଣା ଫରୁଣା ସବୁ ସରିଛି, କାହାକୁ ମୁହଁ ଦେଖିବନି, ତା ପୁରା ନଜର ଲାଗିଯିବ ନାହିଁ। କିନ୍ତୁ ଘର କତିରେ ସବୁବେଳେ ମାସ୍କ ଫାସ୍କ କିଛି ନଥିବ।
ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଏମିତି ଜନଗହଳି ଭିତରକୁ ଆସୁଛନ୍ତି ତ ମାସ୍କ ପିନ୍ଧିକି ଆସନ୍ତୁ। କରୋନା ନାହିଁ ବୋଲି ଭାବନ୍ତୁ ନାହିଁ, ଆଉ ମାସ୍କ ପିନ୍ଧିକି ଆସନ୍ତୁ। ସେଥିପାଇଁ ମୁଁ ମାସ୍କ ପିନ୍ଧିକି ଆସିଛି।
ଏଇ ଆସ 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 ଆସ, ସିଆଡ଼କୁ ଚାଲ, ସିଆଡ଼େ ଯାଇକି ସେଠି ରଖିଦେଇ ଗାଧେଇକି ପୁରା ଯିବା ମେଳା ଭିତରୁ ଫେରେ। ତାପରେ ସେଠି ବେଳେ ରିଲ୍ସ ବନେଇଦେବା, ତାପରେ ଘରକୁ ପଳେଇଯିବା। ଖରାଟା ପ୍ରବଳ, ଲୋକ କେତେ ଗାଧୁଥିଲେ ପୁରା ପଳେଇଗଲେଣି ସବୁ ବୋଧେ।
ହଁ, କୁକୁଡ଼ା ଆଣି ଦେଖିଛି। କୁମ୍ଭୀର।
টক, আম মিষ্টি, জাম মিষ্টি, তেঁতুল বড় টক। মা কালী গিফট হাউস থেকে জিনিস কিনতে প্রত্যেকেরই শখ। মা কালী গিফট হাউস।
ଦେଖନ୍ତୁ, ବହୁତ ସାରା ଦୋକାନ। ଖରା ବି ପୁରା ପ୍ରବଳ ରେଟ୍ରେ ଖରା ହେଇଛି। ଏଇଟା ଏଇନୁ ଗୋଟେ ରାମ ପାଇଁ ନେମି। ରାମ ନେବୁ ଗୋଟେ?
ହଁ, ମୁଁ ଛୋଟିଆ ବେଳେ ବେଶୀ ନେଇଛି।
ଏଇ ରାମ ପାଇଁ ଗୋଟେ ଏଇନୁ ନେବା, ସେ ଖେଳିବ।
ଛୋଟିଆ ବେଳେ ବେଶୀ ନେଇଛି। ଆଉ ଏଇଠି ଅଛି, ଆମର ତରଭୁଜ ଏଇଠି ଅଛି।
ଫାଇନାଲି ଦେଖନ୍ତୁ, ଆମେ ପୁରା ଗାଧେଇକି ପୁରା ରେଡ଼ି, ତଥାପି ଖରାରେ ପୁରା ଝାଳ ବୁଡ଼ିଯାଇଛି ଗୋଟା। ଏଠି ଦେଖନ୍ତୁ, ରାମ ଜାଗା କରୁଛି ବସିବ। ଆମେ ଏତେ ପର୍ଯ୍ୟନ୍ତ ବୁଲିଲେ କିଛି ବି ଖାଇନେ, ତ ଏଠି ଆମେ ସବୁ ନେଇକି ଆସିଛେ ତରଭୁଜ ଆଉ ତରକାରୀ ଆଉ ମିଠା ଅଛି ବ୍ୟାଗ୍ର, ତ ଖାଇବା।
ଝାଉଁ ଜଙ୍ଗଲ ମଙ୍ଗଲ ହୋଗା।
ଦେଖନ୍ତୁ କେତେ ପୁରା ବଣ ଭଳିଆ ହେଇଛି, ଆମେ ୟା ଭିତରେ ଖାଇବୁ। ସେପଟରେ ଅଜୁ ଦେଖନ୍ତୁ, ଅଜୁ ଭାଙ୍ଗୁଛି ଝାଉଁ ପତ୍ର ପକେଇକି ବସିବ। ମୋର ତ ଯେକୌଣସି ବସି ପଡ଼ିମି, ଆଉ କିସ ଅଛି।
ଟିକେ ଆରାମ ଆରାମ ଲାଗିବ ଟିକେ, ଆଉ କିସ।
ପୁରା ଜଙ୍ଗଲ, ଯାଆଡ଼େ ଚାହିଁବ ଖାଲି ଜଙ୍ଗଲ।
ଫିରିରେ ପଶିକି ଆଇଲେ।
ଏପଟେ ଦେଖନ୍ତୁ, ରାମ ଏଇପଟେ ଦେଇକି ନେଇକି ଆସିଲା, ଏ ବଣ ଭିତରେ ଦେଇକି ପୁରା ଆମେ ପୁରା ସିଧା ଆସିଛେ। ତା ଭିତରେ ଯିଏ ପଶିବ ବାହାରି ପାରିବନି ଆଉ। ଏଠି ଦେଖନ୍ତୁ, ବାସ୍ ବଇବା ପାଇଁ ପୁରା ସିଟ୍ ବନ୍ଦିଆ ହେଲା। ବସ ଅଜୁ, ବେଶିକି ଆଣ, ମୋ ପାଇଁ ଦିଟା ଆଣ।
ଆଉ ତା ପାଇଁ ବି ଆଣିବେ।
ନା ନା, ମୁଁ ଏଇଠି ବଇମି, ମୁଁ ଏଇ ଛାଇରେ ବଇମି।
ଏପଟକୁ ଏଠିକି ଆଉ ଜଣକୁ।
ପାଣି ବୋଟଲ ଗୋଟେ ନେଇକି ଆସିଛେ। ଇଏ ଯେ ଖରା ହେଇଛି, ପାଣି ଆଗେ ତାପରେ ଯେ କଥା। ଗୋଟେ କାମ କର, ସେ ତରଭୁଜଟାକୁ କାଟିଦେ ହେଲା, ଦେଇକି ତରକାରୀଟାକୁ ସେ ଜରିକି ରଖା।
ହଉ।
ତରଭୁଜଟାକୁ ପୁରା ରଖା ସାଇଜ୍ କରି, ତରଭୁଜଟା ଖିଆ ସରିବ ତାପରେ ଯାଇକି।
ଆଗେ ଟିକେ ପାଣି, ଆଗେ ଟିକେ ପାଣି ଢାଳନା ପୁରା
ରାମ ବସିଗଲା ପୁରା ଘର ପାଖରେ ଯେ କ'ଣ ଖାଇତେ ବସନ୍ତି ସେ କ'ଣ ବସିଗଲା। ଏଠି ଦେଖନ୍ତୁ, ଝାଉଁ ପତ୍ର ଭାଙ୍ଗା ହେଉଛି, ତାପରେ ଖାଇବା, ତାପରେ ଘରକୁ ଯିବା। ଆଉ
ଫ୍ରି ମେ ପାଣି ମିଳୁଛି। ଆଉ ସେଇନି ମାଉନି।
ଦେଖନ୍ତୁ, ଏଠି ଆମର ରଖିଦିଆଯାଇଛି ତରକାରୀ, ଚାମଚ, ଏଠି ତରଭୁଜ ଆସିଛି। ଏଠି ଦେଖନ୍ତୁ,
ଭାଇ, ଏମିତି ଯିଏ ବୁଲି ବୁଲି ଖାଉଥିବ କମେଣ୍ଟ କରି କହିବ।
ଆଉ ମାନେ ଗୋଟେ ଜଙ୍ଗଲ ଭିତରେ ବସିକି ଗୋଟେ ଖାଇବାର ଯେ ମଜା, ସେ ମଜା ଘର ପାଖରେ ହେବନି। ଖାଇବାର ପୁରା ଟେଷ୍ଟ ବି ଅଛି, ପୁରା ଖରା ହେବାକୁ ତରଭୁଜ ଖାଇତେ ପୁରା ମଜା ଆସିଯାଉଛି। ତରଭୁଜଟା ପୁରା ମିଠା ବି, ସାଙ୍ଘାତିକ ମିଠା।
ତାପରେ ଟିକେ ଟିକେ ଲୁଣ ମାରିଦେଲା ବେଳକୁ ପୁରା ମସ୍ତ ଲାଗୁଛି।
ଲୁଣ ମାରିଦେବାକୁ ପୁରା ଜବରଦସ୍ତ।
ମୁଁ ତ ମଞ୍ଜି ଚୁବି ଦଉଛି ଆଜ୍ଞା।
ଏଠି ଆହୁରି ଏତିକି ଅଛି, ଏତିକି ଖାଇଦେନା ଆଜି ଆଉ ଖିଆ ଦିଆ ସରିଯାଇଛି। ତରକାରୀ ଅଛି, ବେଗର ମିଠା ଅଛି, ସବୁକୁ ଖିଆ ହବ ବସିକି, ତାପରେ ଯିବା ଘରକୁ।
ଭାଇ, ମଞ୍ଜି ଚୁବି ଦେ।
ପିତା ଲାଗିବ।
ମଞ୍ଜି ଖିଆ ହବନି।
ଦେଖ, ତିନି ଜଣ ପୁରା ମଜା ଆସିଯାଉଛି।
ଆପଣ ଯଦି ଖାଇବେ ତ ଆସନ୍ତୁ, ଖାଇବାର ନୋ କମ୍ପେୟାର।
ସେପଟେ ସବୁ ଲୋକମାନେ ଫିଷ୍ଟ ଟଙ୍କା କରୁଛନ୍ତି ହେଲା। ଆମର ଏପଟର ଖାଲି ତିନି ଜଣ ଅଛି, ଆଉ ପୁରା ଫାଙ୍କା, ଆଉ କେହି ବି ନାହିଁ। ଆମେ ତିନି ଜଣ।
ଝାମଣ ତ ଏରକମ ହୁଏ ଆଉ।
ଝାମଣର ଫିଷ୍ଟ କରିକି ଖାଇବା, ଏ କଣ ସାଙ୍ଗ ଫାଙ୍ଗ ହେଇକି ବସିକି ଖାଇବା, ମଜା ପୁରା ଅଲଗା ଟାଇପ୍ର। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଦେଉଳା କଷା ବିକ୍ରି ହେଉଥିଲା। ତରଭୁଜ ପୁରା ସଫା, ଦେଉଳା କଷା ବିକ୍ରି ହେଉଥିଲା। ତ ଆମ ଏପଟର ଦେଉଳା କଷା ହେଉଛି ଫେମସ୍, ସେଥିପାଇଁ ଆମେ ଆଣିଛୁ ଦେଉଳା କଷା। ତରଭୁଜ ଖିଆ ସରିଯାଇଛି, ଏବେ ଦେଉଳା କଷା ଖିଆ ଚାଲିବ। ଆଜି ଆଉ ଘର ପାଖରେ ଭାତ ଖିଆ ହେବନି। ଟେଷ୍ଟ କିଏ କ'ଣ হবে? ହେଁ, ଚଳିବ।
ଖାଇବା ମାପରେ ଅଛି, ବାକି ଝୋଳ ଖାଇଲେ ତ ପେଟ ଜଳିବ ଆଉ। ବାକି ଇଏ ଆଳୁ ଆସୁନି।
କିନ୍ତୁ ଯିଏ ଦେଉଳା କଷା ଥରେ ଖାଇବ, ଏତେ ରାଗ, ମୁଁ ତ ଗୋଟେ ଆଳୁ ଉଠି ପାରୁନି ଖାମି କିସ।
ଖାଇସାରିଲା ପରେ ମୁହଁ ଆଉ ଝାଳ ଦେଖିବ କେତେ।
ଦେଉଳା କଷାର କିସ ପଡ଼ିଯିବେ, ଖସି ପଳେଇଛି, ଆଳୁ ଗୁଡ଼ା ଧରା ଦଉନି।
ପୁରୀ ଦେ।
ଟେଷ୍ଟ ଅଛି ବା। ଖାଇବାଟା ଫେମସ୍ କୁହାଯାଇଛି ନାକି। ଏନୁ ଖାଲି ଦୁଇଟା ଶୁଖିଲା ମୁଢ଼ି ନା ରାମ?
ନା ତ କାକୁଡ଼ି।
ଶୁଖିଲା ମୁଢ଼ି ପୁରା ପୁରା କ୍ୱାଲିଟି ଲାଗିବ। ଲୋକମାନେ ପୁରା ସୁନସାନ ବଣ ଭିତରେ ଆମେ ତିନି ଜଣ।
ରାଜା।
ବାଘ ଯଦି ଆଇବ ଆମକୁ ଧରି ନେଇ ପଳିଯିବ।
ମୁଁ ଗଛ ଉପରକୁ ଚଢ଼ି ଚାଲିଲି। ବାଘ ତ ଗଛ ଉପରକୁ ଚଢ଼ି ପାରିବନି। ବାଘର ତ ହାତ ନାହିଁ, ସେ ଗଛ ଉପରକୁ ଚଢ଼ିବ।
ଏଇ ଯେ ସରୁଆ ସରୁଆ ଗଛ ହେଇଛି, ବାଘ ପରା ୟାକୁ ଗଳେଇ ପକେଇ ପାରିବନି, ଏ ଗଛ ଉପରେ ଚଢ଼ିଯିବ।
ଭାଙ୍ଗିଯିବ ହେଲା ସେ ଚଢ଼ିଲେ। ତା ହାତ ନାହିଁ, ସେ ପୁରା ଚଢ଼ିଯିବ।
ତୁ ବି ଚଢ଼ିନେ ଭାଙ୍ଗିଯିବ।
ବାଘ ଆଇନେ ମୁଁ କହିବି ସବୁ
ଆଜିର ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
ଅଜୁଆ ବାଘ ଯଦି ଆଇବ, ମୁଁ କହିବି ସେଠି ବେଶୀ ନୁକ ଅଛି, ଚାଲା ଖାଇବୁ, ଏଠି ମୋତେ ଛାଡ଼ି ଦେଇଯା।
ଆମେ ଏଠି ବସିବାର କାରଣ ଏତିକି ଖାଇସାରିଲା ପରେ ଟିକେ ରିଲ୍ସ ହେବ, ରିଲ୍ସ ଦୁଇ ଚାରିଟା ଖଣ୍ଡେ ବନେଇ ନେଇକି ପଳେଇବା ଆଉ ଘରକୁ। ଟାଇମ୍ ବି 12:30 ଉପରେ ହେଲାନି ନା, 8:30ରେ ଆସିଥିଲେ, 12:30 ଉପରେ ହେଲାନି।
ଆଜିର ଭିଡ଼ିଓଟା ଟିକେ ବଡ଼ ହେଇଯିବ।
ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା, ତ ଭିଡ଼ିଓକୁ ଦେଖନ୍ତୁ, କିନ୍ତୁ ମଜା ଆସିଯିବ। ଦୁଇଟା ବାରିଣୀ ଏକାଥରେ ବୁଲିଲେ, ଗୋଟେ ନୂଆ ବାରିଣୀ ଉପରେ ଲୋକେସନ୍ ପୁରା କ୍ୱାଲିଟି ଆସୁଛି ଜାଣ।
ସେଟା ନୂଆ ହେଇଛି।
ଭିଡ଼ିଓ ରିଲ୍ସ ବନେଇବା ପାଇଁ ପୁରା ଜାଗା ଖତରା ଜାଗା। ଆଜି ଗଛ ଉପରେ ଚଢ଼ିକି ରିଲ୍ସ କରାହବ। ଦେଖନ୍ତୁ, ତା ପୁଛି ପୁଛାଇ ଖାଇ ଦେଇଛନ୍ତି, ଏତେ ଟେଷ୍ଟ ଯାହାକି ତରକାରୀ।
ଦେଖ ଦେଖ।
ପଇସା ଦେଇକି ଆଣା ହେଇଛି ନା, ଟିକେ ବି ନଷ୍ଟ କରାହେଉ ନାହିଁ। ରାମ କହିଲା ପଇସା ଦେଇକି ଆଇଛି, ଟିକେ ବି ପକା ହେବନି।
ଏ ମାଉଡ଼ି ଚାମଚି କାଢ଼।
ବେଗରୁ ମିଠା ଜରିଟା ଟିକେ କାଢ଼ି ଆଣ। ପାଟି ଟିକେ ରାଗ ରାଗ ହେଇଗଲା, ଏବେ ଟିକେ ମିଠା ଖାଇଦେବା। ଆଉ ଏଇ ଉପରଟାରେ ଅଛି ବୋଧେ। ଏଇଟା। ହୁଁ, ସେନ ଖାଲି ଜରି ମୁହଁ ଖୋଲି ବସିଦେବୁ ବାସ୍। ପୁରା ଫେମସ୍ ଫେମସ୍ ଜିନିଷ ଆଣିକି ଖିଆ ହେଉଛି।
अब तेरे दिल में हम तो
ବାସ୍। ତ ଦେଖନ୍ତୁ ଜୁଲାପିର ତା କଲରଟା କେମିତି ଅଛି।
ସବୁଥିରେ ତ ମୁଁ ଆଗେ ପଇଲା ଖାଉଛି ଆଉ।
ଅନୁକୂଳ ସବୁବେଳେ ରାମ କରିଦେଉଛି ଆଗେ।
ନସ୍ମିଛି କିନ୍ତୁ ମିଠା।
ସାଙ୍ଗେ ସାଙ୍ଗେ ହେଲା ନା, ସାଙ୍ଗେ ସାଙ୍ଗେ ତିଆରି ହେଲା।
ନସ୍ମିଛି କିନ୍ତୁ ମିଠା ମିଠା ଲାଗୁଛି। ଆଳୁଦମ ଖାଇକି ଏମିତିକା ଝାଳ ବୁଡ଼ିଛି, ମୋର ବି ବୁଡ଼ୁଛି ଟିକେ ଟିକେ।
ଆଉ ଆଜି ଭାତ ଖିଆ ହବନି, ସରିଯାଇଛି ଭାତ ଖିଆ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ପୁରା ଗର୍ଦା ଉଡ଼ି ଦିଅ। ଏଇଟା ହେଉଛି ମୋ ସାଙ୍ଗ ରାମର ଡାଇଲଗ୍, ଗର୍ଦା ଉଡ଼ି ଚାଲ। ବାକି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ ଏଠିକାର ହାଲତଟା କେମିତି ଆମେ କରିଦେଇଛେ ଖାଇକି। ଆହୁରି ସେମାନେ ମିଠା ଖାଉଛନ୍ତି। ସେପଟେ ଦେଖନ୍ତୁ ଲୋକମାନେ ଫିଷ୍ଟ କରୁଛନ୍ତି ଦିଶୁଛି। ଆଉ ଏପଟେ ସବୁ ଫଟୋ ଉଠିବା ପାଇଁ ଯାଉଛନ୍ତି ସବୁ। ରାମ କହିଦେ ଟିକେ ସାଙ୍ଗମାନଙ୍କୁ
like, comment, share, subscribe କରନ୍ତୁ। ଆଉ ଏଇଟାକୁ ଜମା ଦେବା ପାଇଁ ଭୁଲନ୍ତୁନି।
ଗର୍ଦା ଉଡ଼ି ଚାଲନ୍ତୁ କହୁନୁ।
ଗର୍ଦା ଉଡ଼ି ଦିଅ, ଗର୍ଦା। ଆଉ ଏଇଟା
ତ ଫାଇନାଲି ଆମର ଏଠି ଖିଆ ସରିଛି। ତ ଏବେ ପୁରା ଘରକୁ ପଳେଇବା, ଆଉ କିଛି ବି କାମ ନାହିଁ, ଆଉ କିଛି ବୁଲିବାର ନାହିଁ। ଇଏ ଯେ ଖରା ହେଇଛି ପ୍ରବଳ ଜୋରସେ, ଆଉ ବୁଲିବାର ଚାନ୍ସ ହିଁ ନାହିଁ, ରିଲ୍ସ ବନି ହେବନି, କାହିଁକିନା ଏଠି ପୁରା ନେଟୱାର୍କ ହିଁ ଜମା କାମ କରୁନି, କାହା ପାଖକୁ ଗୋଟେ କଲ୍ ହିଁ କରିହେବ ନାହିଁ। ଆଉ ଯେଉଁମାନେ ଏଠି ଯଦି କିଏ ଫୋନ୍ପେରେ ପଇସା ଦେବା ପାଇଁ ଇଏ କରିବେ, ହଇରାଣ ହେଇଯିବେ। ପଇସା ଉଠି ନେଇକି ଆସନ୍ତୁ ଏଠିକି ଯିଏ ମେଳାକୁ ଆସିବ, ନହେଲେ ପୁରା ଫସିଯିବେ। ତ ଚାଲନ୍ତୁ ଏବେ ପୁରା ଘରକୁ ପଳେଇଯିବା। ଲାଷ୍ଟରେ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସମସ୍ତେ ଗର୍ଦା ଉଡ଼ି ଦିଅନ୍ତୁ। ଆଉ ବାକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you. ଦେଖା ହେବ ନେକ୍ସଟ ବ୍ଲଗ୍ରେ।